ଦୃଢ ଇଛାଶକ୍ତି ଆଗରେ ହାର ମାନିଛି ଘରର ଆର୍ଥିକ ସ୍ଥିତି। ଗ୍ରାଜୁଏସନ୍ ପରେ ଆଇଏଏସ୍ ହେବା ଲକ୍ଷ୍ୟ। ନିଜର ପଢ଼ା ଖର୍ଚ୍ଚ ଉଠାଇବା ଓ ବାପାଙ୍କୁ ସହାୟତା ପାଇଁ ରାସ୍ତାକଡ଼ରେ ଚା ଦୋକାନ କରିଛନ୍ତି ୧୯ ବର୍ଷୀୟ କଲେଜ ଛାତ୍ରୀ। ଢେଙ୍କାନାଳ ମହାତ୍ମାଗାନ୍ଧି ମାର୍ଗରେ ଶୁଭଲକ୍ଷ୍ମୀଙ୍କର ଏଭଳି ଅର୍ଗାନିକ ଚା ଦୋକାନକୁ ନେଇ ଏବେ ସବୁଠି ଚର୍ଚ୍ଚା।
ବାପା ଦିନମଜୁରିଆ, ମା ଘରେ ମଧୁମେହ ରୋଗରେ ପୀଡ଼ିତା। ଏଭଳି ଜଟିଳ ଆର୍ଥିକ ପରିସ୍ଥିତି ଭିତରେ ଗତି କରୁଛନ୍ତି ଏହି କଲେଜ ଛାତ୍ରୀ ଶୁଭଲକ୍ଷ୍ମୀଙ୍କ ପରିବାର। କିନ୍ତୁ ଏଭଳି ସ୍ଥିତି ଭିତରେ ବି ଝିଅ ଶୁଭଲକ୍ଷ୍ମୀଙ୍କ ଆଖିରେ ଆଖିଏ ସ୍ୱପ୍ନ। ପାଠ ପଢ଼ି ଭବିଷ୍ୟତରେ ଆଇଏଏସ୍ ହେବ, ଘରର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ସହ ବାପାଙ୍କ କାନ୍ଧରେ କାନ୍ଧ ମିଶାଇ ସହଯୋଗ କରିବ। ଆଉ ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଏବେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ଶୁଭଲକ୍ଷ୍ମୀ। ଯେଉଁ ବୟସରେ ସାଧାରଣତଃ ଝିଅମାନେ କଲେଜରେ ପାଠ ପଢ଼ିବା ସହ ସାଙ୍ଗସାଥୀଙ୍କ ସହ ସମୟ ଅତିବାହିତ କରିଥାନ୍ତି, ସେହି ବୟସରେ ଶୁଭଲକ୍ଷ୍ମୀ ରାସ୍ତା କଡ଼ରେ ଚା ଦୋକାନଟିଏ ଖୋଲି ବେଶ ଦୁଇ ପଇସା ରୋଜଗାର କରିବା ସହ ନିଜ ପାଠପଢ଼ାର ଖର୍ଚ୍ଚ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଶୁଭଲକ୍ଷ୍ମୀ ସିମିନଇ ଆଞ୍ଚଳିକ ମହାବିଦ୍ୟାଳୟରେ ଯୁକ୍ତ 2 ପାଠପଢ଼ା ସାରିବା ପରେ ଏବେ ଢେଙ୍କାନାଳ ସହରର ସାନ୍ଧ୍ୟ ମହାବିଦ୍ୟାଳୟରେ ଯୁକ୍ତ 3 କଳା ବିଭାଗରେ ପ୍ରଥମ ବର୍ଷରେ ପଢ଼ୁଛନ୍ତି। ଗ୍ରାଜୁଏସନ୍ ସରିବା ପରେ ଶୁଭଲକ୍ଷ୍ମୀ ଆଇଏଏସ୍ ପାଇଁ ପ୍ରସ୍ତୁତି କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ଖାସ୍ ସେଥିପାଇଁ ସେ ବାପାଙ୍କ ଉପରେ ବୋଝ ନ ହୋଇ ନିଜେ ରୋଜଗାରରେ ପାଠ ପଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ମୁଁ +3 ଫାର୍ଷ୍ଟ ଇୟର୍ ପଢ଼ୁଛି। ଦେନ୍ ତାପରେ ମୋର ସ୍ୱପ୍ନ ଅଛି ଆଇଏଏସ୍। ଆଉ ଦୁନିଆରେ ସବୁଠୁ ମୋର ଇଚ୍ଛା ଅଛି ଯେ ମୁଁ ମୋ କାମ କରିକିନା ମୋ ସ୍ୱପ୍ନ ମୁଁ ପୂରଣ କରିବି। ତାପରେ ଏମିତିରେ ବି ଆର୍ଥିକ ଅବସ୍ଥା ଟିକେ ଘରେ ଭଲ ନାହିଁ ଘରେ, ସେଥିପାଇଁ ମୁଁ ମୋର ଏଇଠି ଯାହା ଇଏ କରିକିନା ମୁଁ ମୋର କ୍ୟାରିୟର ଷ୍ଟାର୍ଟ କରିବା ପାଇଁ ଚାହୁଁଛି।
ଆକ୍ଚୁଆଲି ତାଙ୍କ ବାବା ଜଣେ ଦିନ ମଜୁରିଆ, ତ ସେଥିପାଇଁ ତାଙ୍କ ପଢ଼ାପଢ଼ି, ତାଙ୍କ ଯାହା ସ୍ୱପ୍ନ ଅଛି ପଢ଼ାପଢ଼ିରେ ସେତିକିରେ କିଛି ହେଲ୍ପ ହେବନି। ସେଥିପାଇଁ ସେ କହିଲା ମୁଁ ନିଜେ କରି ମୋ ନିଜ ଇଏ କରିବି।
ଶୁଭଲକ୍ଷ୍ମୀଙ୍କ ଘର ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସିମିନଇ ଗାଁର ନୂଆ ରୋଡରେ। ଶୁଭଲକ୍ଷ୍ମୀଙ୍କ ପରିବାର କହିଲେ ବାପା, ମା, ଦୁଇ ଭଉଣୀ ଓ ଗୋଟିଏ ସାନ ଭାଇ। ବାପା ଦିନ ମଜୁରିଆ ଭାବେ ଯାହା ଦୁଇ ପଇସା ରୋଜଗାର କରନ୍ତି। ଘରର ଆର୍ଥିକ ସ୍ଥିତି ଶୋଚନୀୟ ଥିବାରୁ ସାନ ଭାଇ ଭୁବନେଶ୍ୱରରେ ଏକ ଡ୍ରେସ୍ ଦୋକାନରେ ସେଲ୍ସମ୍ୟାନ୍ ଭାବେ କାମ ଆରମ୍ଭ କରିଛି। ଆଉ ଏପଟେ ଶୁଭଲକ୍ଷ୍ମୀ ଢେଙ୍କାନାଳର ମହାତ୍ମାଗାନ୍ଧୀ ମାର୍ଗର ରାସ୍ତା କଡ଼ରେ ଏକ ଅର୍ଗାନିକ ଚା ଦୋକାନଟିଏ ଖୋଲିଛନ୍ତି। ଏଥିରେ ଶୁଭଲକ୍ଷ୍ମୀଙ୍କୁ ତାଙ୍କ ଭିଣେଇ ମଧ୍ୟ ବେଳେବେଳେ ସହଯୋଗ କରୁଛନ୍ତି।
ଶୁଭଲକ୍ଷ୍ମୀ ଗୋଟେ ସମାଜକୁ ମେସେଜ ଦେଉଛି, ଯଦି ଆପଣଙ୍କର ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଅଛି, ଦୁନିଆରେ ସବୁକିଛି ସମ୍ଭବ। ବାପା ଯଦିଓ ଦିନ ମଜୁରିଆ, କିନ୍ତୁ ତାର ଆଶା ଯେ ମୁଁ ଇଏ ଗୋଟେ ଆଇଏଏସ୍ ହେବି।
ଢେଙ୍କାନାଳ ଟାଉନରେ ଆଜି ଚହଳ ପକାଇଥିବା ଶୁଭଲକ୍ଷ୍ମୀ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଘର କହିଲେ ବି ଏଠି ଅତ୍ୟୁକ୍ତି ହେବନି, ଏଥିପାଇଁ ଯେ ଏଠୁ କିଛି ଶିଖିକି ଯିବେ।
ଘରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହ ଭବିଷ୍ୟତରେ ଜଣେ ଆଇଏଏସ୍ ଅଫିସର ହେବାର ସ୍ୱପ୍ନ ଦେଖିଥିବା ଶୁଭଲକ୍ଷ୍ମୀଙ୍କର ସମସ୍ତ ଆଶା ପୂରଣ ହେଉ, ଏହା ହିଁ ସମସ୍ତଙ୍କର କାମନା। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।